Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନେ କଣ୍ଟ୍ରାକ୍ଟ ଟିଚର ବା ଜେଟି ରିଗାର୍ଡ଼ିଂ ନିଶ୍ଚିନ୍ତ ରୂପେ ରହିବ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ରୂପେ କହିବି ଏବଂ ବହୁତ ପିଲାମାନେ ବାରମ୍ବାର ମୋତେ ଆଜି କମେଣ୍ଟ କରିଥିଲେ କି ସାର୍, ବର୍ତ୍ତମାନ ପାଇଁ ପ୍ରାୟ ସବୁ ମାନେ ଚ୍ୟାନେଲରେ ୟୁଟ୍ୟୁବର ମାନେ ଜେଟି ରିଗାର୍ଡ଼ିଂ ଅପଡ଼େଟ୍ ଆଣୁଛନ୍ତି, ଆପଣ ଗୋଟେ ଆଣନ୍ତୁ। ନିଶ୍ଚିନ୍ତ ରୂପେ ମୁଁ କହିବି ଏବଂ ଏହାର ସତ୍ୟାସତ୍ୟ କ'ଣ ରହିଛି, ଆସୁଛି କି ନାହିଁ ଏବଂ ଅପକମିଂ CHT ବର୍ତ୍ତମାନ ପାଇଁ ଦେଖିବାକୁ ମିଳି ନପାରେ, ଓକେ, ସେ ବିଷୟରେ କହିବି ଏବଂ ଶିକ୍ଷା ବିଭାଗର ବିକଳ ଚିତ୍ର ଆପଣମାନଙ୍କୁ ଦେଖେଇବି। 75% ଶିକ୍ଷକ ନାହାନ୍ତି ସ୍କୁଲରେ ଏବଂ ଅଲ୍ ବିଓ ଆଉ ଡିଓମାନଙ୍କ ଉପରେ ଗଣଶିକ୍ଷା ବିଭାଗର ବର୍ତ୍ତମାନ ଖପା ବା ନାଲି ଆଖି, ସେ ବିଷୟରେ ମଧ୍ୟ ଆଜି ରିଗାର୍ଡ଼ିଂ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ନିଶ୍ଚିନ୍ତ ରୂପେ କହିବି। ଯଦି ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଯିବା। ଫାଷ୍ଟ ହେଲା ଆପଣ ଦେଖନ୍ତୁ, ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ଦିନ ଆପଣ ଦେଖିପାରୁଛନ୍ତି। ଆଣ୍ଡ 5 ଜିଲ୍ଲାର 416 ସ୍କୁଲ ଲୋକାର୍ପିତ ହୋଇଛି। ଆପଣମାନେ ନବୀନ ପଟ୍ଟନାୟକ, ଏଠି ଆମର ଭି କେ ପାଣ୍ଡିଆନ ଦେଖାଉଛନ୍ତି। ଏବଂ ଜୁଲାଇ 2ରୁ ମୌସୁମୀ ଅଧିବେଶନ ଏବଂ ଅଗଷ୍ଟ 4 ଯାଏଁ ଚାଲିବ। ମୋଟ 24ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ବଜେଟ୍ ଉପସ୍ଥାପନ କରାଯିବ। ସେଥିରେ ଶିକ୍ଷା ବିଭାଗକୁ କେତେ ମିଳୁଛି ଦେଖିବାକୁ ରହିଲା। ଏବଂ ଶିକ୍ଷା ବିଭାଗର ବିକଳ ଚିତ୍ର ଆପଣ ଦେଖିପାରୁଛନ୍ତି, ନାହାନ୍ତି 75 ଭାଗ ଶିକ୍ଷକ। ନୂତନ ନିଯୁକ୍ତି ଉପରେ ନିଷେଧ ବର୍ତ୍ତମାନ ଜାରି କରିଛନ୍ତି ସରକାର। କେବଳ ଅତିଥି ଶିକ୍ଷକଙ୍କ ଭରସାରେ ପାଠ ପଢ଼ିବେ ପିଲା, ଏଇଟା କେତେ ସତ? ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ସରକାର ଦେବେନି, ଗଭର୍ଣ୍ଣମେଣ୍ଟ ଶିକ୍ଷକ ନିଯୁକ୍ତି ଦେବେନି, କିନ୍ତୁ ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ଅତିଥି ଶିକ୍ଷକରେ ସରକାର ଚଲେଇବେ ପାଠପଢ଼ା। ତ ଏଇଟା କେତେ ଦୂର ସତ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟରେ ଦେବେ। ଏବଂ ଏଠି ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର ବର୍ତ୍ତମାନ ପାଇଁ ପ୍ରକାଶ ପାଇବ ଏବଂ ପ୍ରଧାନ ଶିକ୍ଷକଙ୍କ କାନ୍ଧରେ ପାଠପଢ଼ା ଦାୟିତ୍ୱ ରହିବ। ପ୍ରତି କ୍ଲାସ୍ରେ ଝୁଲିବ ଟାଇମ୍ ଟେବୁଲ୍। ବେସରକାରୀ ସ୍କୁଲଙ୍କ ପାଇଁ ବହି ବିକ୍ରି ଆରମ୍ଭ। ନିଶ୍ଚିତ ରୂପେ ଗୋଟେ ସ୍ୱାଗତଜନକ ପଦକ୍ଷେପ ସରକାରଙ୍କର, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ପାଇଁ ବୁକ୍ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବହୁତ ଗୋଟେ ବଡ଼ ପ୍ରକ୍ରିୟା। ଏବଂ ଜୁନ୍ ଶେଷ ସୁଦ୍ଧା ସବୁ ଶିକ୍ଷକଙ୍କ ଆଧାର ଲିଙ୍କ, ଓକେ, ବିଓ ଆଉ ଡିଓ ଉପରେ ଗଣଶିକ୍ଷା ବିଭାଗର ଖପା। ତେଣୁ ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛନ୍ତି। ତେବେ ସବୁ ଜିଲ୍ଲାରେ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଜୁନ୍ ଶେଷ ସୁଦ୍ଧା ସରକାର ଶିକ୍ଷକଙ୍କ ଆଧାର ଲିଙ୍କ ଗଣଶିକ୍ଷା ବିଭାଗ ପାଖରେ ରହିବା ବାଧ୍ୟତାମୂଳକ ଅଟେ। ତେଣୁ ମିଳିଥିବା ସୂଚନା ଅନୁସାରେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ହୋଇଛନ୍ତି। ପ୍ରାୟ 6ରୁ 7ଟି ଜିଲ୍ଲାରେ ଏଭଳି ଶିକ୍ଷକ ସଂଖ୍ୟା ଅଧିକ ମିଳିଛି। ସେପ୍ଟେମ୍ବର ଏପର୍ଯ୍ୟନ୍ତ 60ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏବେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇ 22 ଜିଲ୍ଲାରୁ 130 ଜଣ ନକଲି ଶିକ୍ଷକ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆକାଡେମିକ୍ ଯେଉଁ ରହିଛି education training certificate, migration certificate, ପରୀକ୍ଷା ଫଳ ପ୍ରକାଶ, ଜାତିଗତ ପ୍ରମାଣପତ୍ର ଏସବୁ ଯାଞ୍ଚ କରାଯାଉଛି ଏବଂ ସେମାନେ ଯଦି ଧରାପଡ଼ୁଛି, ବହିଷ୍କାର କରାଯାଉଛି। ଖାଲି ଏତିକି କଥା ମୁଁ କହିବିନି। ଯଦି ଆମେ ଦେଖିବା, ଓଡ଼ିଶାରେ ଆପଣଙ୍କର 50% ବର୍ତ୍ତମାନ ବି ଟିଚର ଅଛନ୍ତି ଯେଉଁମାନେ ନକଲି ଅଛନ୍ତି ଏବଂ ସେମାନଙ୍କୁ ଧରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି। ସ୍କୁଲ ଫି ବାବଦରେ ଆଦାୟ ହୋଇପାରିବନି ଜୋରିମାନା, ଅଭିଭାବକ ସଂଘର ସ୍ୱାଗତ। ଓକେ, ତ ନିଶ୍ଚିତ ରୂପେ କହିବି ଗୋଟେ ବଡ଼ କଥା ଯେ ବର୍ତ୍ତମାନ ପାଇଁ ଜେଟି ରିକ୍ରୁଟମେଣ୍ଟକୁ ନେଇକି ବର୍ତ୍ତମାନ ପାଇଁ ସବୁ ବିଭାଗରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସବୁ ବର୍ତ୍ତମାନ ୟୁଟ୍ୟୁବର ମାନେ ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦେଇସାରିଲେଣି। ମୁଁ କହିବି ଏହାର ସତ୍ୟସତା କ'ଣ ରହିଛି। ତ ନିଶ୍ଚିତ ରୂପେ କହିବି ଗୋଟେ କଥା ଯେ ଆପଣମାନଙ୍କର ନିଶ୍ଚିତ ରୂପେ ଜେଟି ଆସୁଛି। ଓକେ, ଜେଟି ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବାର ଅଛି। ଓକେ, 2022 ଆପଣମାନଙ୍କର ନିଶ୍ଚିତ ରୂପେ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ସରକାର ଆଣିବାକୁ ଯାଉଛନ୍ତି ଏବଂ ଫେଜ୍ ୱାଇଜ୍। ଓକେ, ଆପଣ ଡାଇରେକ୍ଟ ଫେଜ୍ରେ ପାଇବେନି, ଏଇଟା ଫେଜ୍ ୱାଇଜ୍ ପାଇବେ। ଯଦି ଦେଖିବା, ଆପଣଙ୍କର ସିଲାବସ୍ ତ ଏପର୍ଯ୍ୟନ୍ତ ସୁଦ୍ଧା ଆସିନି। ତଥାପି ମୁଁ କହିବି ଆପଣମାନଙ୍କୁ, ଆପଣଙ୍କର ଏବେଠାରୁ ଆପଣ ସିଲାବସ୍ ସରକାରଙ୍କ କତିରୁ ଯେହେତୁ ଆସିନି, ଗଣଶିକ୍ଷା ବିଭାଗ ପାଖରୁ, ଆପଣ ସିଲାବସ୍ ପାଇଁ ଆପଣମାନେ ଓଟେଟ୍ର ଆପଣଙ୍କର ଯେଉଁ 1 ଆଉ ଓଟେଟ୍ 2 ବର୍ତ୍ତମାନ ପାଇଁ ଯେଉଁ ବହି ପଢ଼ୁଥିଲେ, ଆପଣ ନିଶ୍ଚିନ୍ତ ପଢ଼ାପଢ଼ି କରନ୍ତୁ ଏବଂ ତା ସହିତ ଆପଣମାନେ ବିଏଡ଼୍, ତା ସହିତ ସିଟି, ଓକେ, ଏଇ ଯେଉଁ ବହି ସବୁ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ତାପରେ ସିଲାବସ୍ର ଷ୍ଟ୍ରକ୍ଚର୍ ଏହା ରହିବ। ଓକେ, ଆଉ କିଛି ଚେଞ୍ଜ ହେବାର ନାହିଁ। ଏବଂ ଗୋଟେ କଥା ହେଉଛି ଆପଣଙ୍କର ସିଟି ଆଉ ବିଏଡ଼୍ ଏବଂ ଆଉ ଗୋଟେ ବଡ଼ କଥା ହେଉଛି NIOS ପିଲା। ଓକେ, ଏଇ ଯେଉଁ ତିନୋଟି ବର୍ଗ ବର୍ତ୍ତମାନ ଦେଖିବାକୁ ମିଳିବ, କାହା ଭାଗ୍ୟରେ କେତେ। ବହୁତ ପିଲା ମୋତେ କହୁଥିଲେ ଯେ NIOS ପିଲାଙ୍କୁ ଓଡ଼ିଶାରେ ଚାନ୍ସ ମିଳିବନି। ମୁଁ ଆପଣମାନଙ୍କୁ କହିବି, ମୁଁ କାହାକୁ ସପୋର୍ଟ କରିବାକୁ ଚାହୁଁନି, କାହାକୁ ବିରୋଧ କରିବାକୁ ଚାହୁଁନି। ଗୋଟେ କଥା କହିବି, ଯେଉଁଟା ସତ ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। NIOS ଅର୍ଥ ହେଉଛି ନ୍ୟାସନାଲ୍ ଏଜୁକେସନ୍, ଆପଣଙ୍କର ନ୍ୟାସନାଲ୍ ଯେଉଁ ରହିଛି।
Institute of Open Schooling, okay, and ୟାକୁ ବର୍ତ୍ତମାନ ପାଇଁ NCTE ମଞ୍ଜୁରୀ କରିସାରିଛି। ଆପଣ NCTE ମଞ୍ଜୁରୀ ଯେହେତୁ କରିସାରିଛି, ଆପଣମାନେ ସିଟି କି ବିଏଡ଼୍ ପିଲା କୌଣସି ଭାବରେ କିଛି ବି କରିପାରିବେ ନାହିଁ। NCTE approval already ସବୁ ରାଜ୍ୟକୁ ଚିଠି କରିସାରିଛି ଏବଂ ଆପଣଙ୍କର ବିହାର, ରାଜସ୍ଥାନ ହଉ, ୟୁପି ହଉ, ସବୁ ବର୍ତ୍ତମାନ ଉତ୍ତରାଖଣ୍ଡ NIOS already ଜିତି ସାରିଛି। ତେଣୁ ସରକାର ବାଧ୍ୟ ହେବେ NIOS ପିଲାଙ୍କୁ ଆପଣଙ୍କର ନିଯୁକ୍ତି ଦେବା ପାଇଁ ଏବଂ NIOS ପିଲା ଯଦି ନିଯୁକ୍ତି ନ ପାଆନ୍ତି, ତାହେଲେ ସେମାନେ ମଧ୍ୟ ହାଇକୋର୍ଟରେ କେସ୍ କରିବେ। ତେଣୁ ହାଇକୋର୍ଟରେ କେସ୍ କଲେ ଆପଣଙ୍କ ଜେଟି ରିକ୍ରୁଟମେଣ୍ଟ ପୁଣି ଆପଣମାନଙ୍କର ଡିଲେ ହେଇଯିବ। ତେଣୁ ନିଶ୍ଚିତ ରୂପେ କହିବି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯାହାର ମାନେ ଅଛି ଯୋଗ୍ୟତା ଏବଂ ଯେଉଁମାନେ ଅଲରେଡ଼ି ସାର୍ଟିଫିକେଟ୍ ଧାରୀ, ସେମାନେ ଆପ୍ଲାଏ କରନ୍ତୁ। କେହି କାହାକୁ ମାନେ ଆକ୍ଷେପ କରିବା ଉଚିତ ନୁହେଁ। ଓକେ, ତ ଏଇ ଥିଲା ଆଜିର ଇନଫର୍ମେସନ୍। ତେଣୁ ଗୋଟେ କଥା କହିବି, ଯଦି ଆପଣଙ୍କର ଯେଉଁ ସିଟ୍ କଥା ଯଦି ମୁଁ କହିବି, ନିଶ୍ଚିତ ରୂପେ ଆପଣଙ୍କର ସିଟିରେ ଆପଣଙ୍କର ରହୁଛି, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ DElEd ରହୁଛି, ଗୋଟେ ସ୍ପେଶିଆଲ ସିଟି ରହୁଛି, ତା ସହିତ NIOS ରହୁଛି। ଓକେ, ଏବଂ ଆଉ ଗୋଟେ ରହିଛି ବିଏଡ଼୍। ବିଏଡ଼୍ ମାନେ ଯେଉଁମାନେ ସେମାନେ ବ୍ରିଜ୍ କୋର୍ସ ଗୋଟା କରିବାକୁ ପଡ଼ିବ ଆପଣମାନଙ୍କର ଏବଂ ଆପଣଙ୍କର 50% ସିଟ୍ ରହିବ। ସିଟି ବାଲାଙ୍କର 50%, ବିଏଡ଼୍ ବାଲାଙ୍କର 50% ସିଟ୍ ରହିବ। ସିଲାବସ୍ ତ ଏପର୍ଯ୍ୟନ୍ତ ଆସିନି। ଯାହା କହିଲି ଆପଣଙ୍କର ଓଟେଟ୍ 1, ଓଟେଟ୍ 2 ଆପଣ ପ୍ରିପାରେସନ୍ କରନ୍ତୁ, ସେ ଯେଉଁ ବହି ଅଛି, ଏବଂ ସିଟି ବିଏଡ଼୍ ଯଦି ବହି ଅଛି ତାକୁ ପଢ଼ାପଢ଼ି କରନ୍ତୁ। ଓଏସ୍ଟିଟିର ସେମିତି କିଛି କୋଶ୍ଚିନ୍ ଦେଖିବାକୁ ନ ମିଳିପାରେ ଏବଂ ଅପକମିଂ CST ଦେଖିବାକୁ ନ ମିଳିପାରେ। ଦେଖନ୍ତୁ, ଏହାର କାରଣ କ'ଣ? ଏହା କାରଣ ଉପରେ ମୁଁ ନିଶ୍ଚିତ ରୂପେ ଭିଡ଼ିଓ ଆଣିବି। ଏତିକି କହିବି, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ଯେଉଁ ଥାର୍ଡ଼ ଫେଜ୍ ଆସିବାର ଥିଲା, ନିଶ୍ଚିତ ରୂପେ ନ ଆସିପାରେ। ଏହାର ପଛରେ କିଛିଟା ଅଛି ପ୍ରୋବ୍ଲେମ୍, ଯାହାକୁ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ପାଖକୁ ଆଣିବି CST regarding. Okay, and ଆପଣମାନେ ଜେଟି ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଜୋରଦାର କରନ୍ତୁ। ଜେଟି ହେଉଛି ବର୍ତ୍ତମାନ ପାଇଁ 6 ବର୍ଷ, ଓକେ, ବିଗତ 6 ବର୍ଷ ହେଇଗଲା ଆସିଲାନି। ଏଥରକ ଯେଉଁ ଆସୁଛି, ଆପଣମାନେ ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ ସମସ୍ତେ ନିଯୁକ୍ତି ପାଇବା ପାଇଁ। ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।